ହଁ, hello, good morning sir.
Very good morning.
Sir, TRO 24 ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ସାର୍। ବାତ୍ୟା ଦାନାକୁ ନେଇ କଣ ରହିଛି ସାର୍ ସୂଚନା?
ଦେଖନ୍ତୁ, ଗତକାଲିର ଅର୍ଥାତ୍ ରାତି 2ଟା 22 ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ସମୟରେ ସେ ଆମର ପୂର୍ବ ଅନୁମାନ ଅନୁଯାୟୀ ସଠିକ ଜାଗାରେ ଧାମରା ଏବଂ ଭିତରକନିକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସେ ସ୍ଥଳଭାଗ ଛୁଇଁ ଯାଇଛି।
ଏହାର ପ୍ରଭାବ କେତେ ଘଣ୍ଟା ଯାଏ ରହିବ ସାର୍? କେତେ ଘଣ୍ଟା ତାଣ୍ଡବ ରଚିବ ସେ?
ଦେଖନ୍ତୁ, ସିଏ ସ୍ଥଳଭାଗ ଛୁଇଁବା ସମୟରେ ତାର ଯୋଉ ପ୍ରକ୍ରିୟା, 4 ଘଣ୍ଟା ପ୍ରକ୍ରିୟା, ସିଏ ପାଖାପାଖି ସମାପ୍ତ ହେଇସାରିଛି। ସେ ତାର ବାୟୁର ବେଗ ଯୋଉ ଅନୁସାରେ ଥିଲା ସ୍ଥଳଭାଗ ଛୁଇଁ, ଆମର ଆକଳନ ଅନୁଯାୟୀ 100ରୁ 110 କିଲୋମିଟର, ଗଷ୍ଟିଂ 120 କିଲୋମିଟର, ତା ବି ପରିଲକ୍ଷିତ ହେଇଛି। ଏବଂ ସେ ଧୀରେ ଧୀରେ ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହେବାରେ ଲାଗିବ ଏବଂ କ୍ରମଶଃ ପବନର ବେଗ ମଧ୍ୟ କମିବାରେ ଲାଗିବ। କିନ୍ତୁ ବର୍ଷାର ପ୍ରକୋପ ଆଗାମୀ 2 ଦିନ ଲାଗି ରହିବ।
ଏବେ ଯେ ପବନ ହଉଛି, କେତେ ବେଗରେ ହଉଛି ସାର୍ ପବନ ଏବେ?
ଏବେ ସାଧାରଣତଃ ପବନ ବେଗ ବିଶେଷ ନୁହଁ, 40-50 କିଲୋମିଟର ଅଛି। ଇଏ କ୍ରମଶଃ ଆଉ ଘଣ୍ଟେ 2 ଘଣ୍ଟା ପରେ ଆହୁରି କମିଯିବ, କାହିଁକି ନା ସ୍ଥଳଭାଗ ଛୁଇଁବାର 6 ଘଣ୍ଟା ଏବଂ ଛୁଇଁ ସାରିବାର 6 ଘଣ୍ଟା, ଇଏ ହଉଛି ଆମ ପାଇଁ କିମ୍ବା ସର୍ବସାଧାରଣ ଲୋକଙ୍କ ପାଇଁ ଇଏ ଭାରି କ୍ରୁସିଆଲ ଟାଇମ। ତାପରେ ଆଉ ସେମିତି କି କୌଣସି ପ୍ରକାର ଆଶଙ୍କା ନଥାଏ କ୍ଷତିଗ୍ରସ୍ତ ହେବାର।